ପରିବାର ଚଳେଇ ପାରୁନୁ, ସ୍ତ୍ରୀକି ଚଳେଇ ପାରୁନୁ, ପିଲାକୁ ପାଠ ପଢ଼େଇ ପାରୁନୁ, ଗାଡ଼ି ଇନଷ୍ଟଲମେଣ୍ଟ ଦେଇପାରୁନୁ। ଶାନ୍ତିପୂର୍ଣ୍ଣ ବାରମ୍ବାର ଆକୁ ମିଶେଇକି 6-7 ଥର ହେଲାଣି, ଶାନ୍ତିପୂର୍ଣ୍ଣ ହେଇପାରୁନି। ବାରମ୍ବାର ଆମେ ଶାନ୍ତିପୂର୍ଣ୍ଣ କରୁଛୁ।
ପୋଲିସ ମାନେ ମନା କଲେ ମଧ୍ୟ ଏମାନେ ରାସ୍ତାରେ ବସିଛନ୍ତି। ସାର୍, କ'ଣ କହିବେ ସାର୍, ଏମାନଙ୍କ ଆନ୍ଦୋଳନ କ'ଣ କହିବେ ସାର୍? ଆଉ ଦେଖନ୍ତୁ, ପୋଲିସ ଏମିତି ବର୍ତ୍ତମାନ ନିଜର ପ୍ରତିକ୍ରିୟା ରଖିବାକୁ ବାରଣ କରୁଛନ୍ତି। ଆଉ ସାର୍, କ'ଣ କହିବେ ସାର୍? ପୋଲିସ ପ୍ରଶାସନକୁ ଏକ ପ୍ରକାର ଫୁ ମନେ କରୁଛନ୍ତି ଓଲା ଉବରର ଚାଳକମାନେ, ଯେମିତି ପୋଲିସ ଆମର କିଛି କରିପାରିବନି। ଦେଖନ୍ତୁ, ଜଣେ ରାସ୍ତାରେ ଶୋଇପଡ଼ୁଛନ୍ତି, ସାଧାରଣ ଜନତା କୋଉଭଳି ହଇରାଣ ହରକତ ହେଉଛନ୍ତି। ଏମାନଙ୍କୁ ମଧ୍ୟ ପୋଲିସ ଏଠି ନିରବ ଦ୍ରଷ୍ଟା ଛାଡ଼ି ଚାହୁଁଛି। ଏମାନେ ପୋଲିସ କିଛି କରିପାରୁଛି ନା ସେମାନେ ତାଙ୍କ ଜିଦ୍ରୁ ଓହରୁଛନ୍ତି? ତ ଆଗକୁ ଦେଖିବାକୁ ବାକି ରହିଲା ଏଇ ଆନ୍ଦୋଳନ କେତେ ତୀବ୍ର ହେଉଛି କିମ୍ବା ପୋଲିସ ପ୍ରଶାସନ ଏହାର କ'ଣ ପ୍ରତିକାର କରୁଛି। ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଛକ ଯେମିତି ଏକ ପ୍ରକାର ଠପ୍ ହୋଇଯାଇଛି, ଅଖଚକ ବନ୍ଦ ହୋଇଯାଇଛି, ରାସ୍ତାରେ ଗାଡ଼ି ରଖିଦେଇଛନ୍ତି। ପୋଲିସ ଭାଇ ମଧ୍ୟ ମୋବାଇଲରେ ଭିଜୁଆଲ କରୁଛନ୍ତି ଯେ ରାସ୍ତା ଏଠାର ପରିସ୍ଥିତି କ'ଣ ବୋଲି। ପୋଲିସ ଭାଇ ମଧ୍ୟ ତାଙ୍କ ମୋବାଇଲରେ ଭିଡ଼ିଓ କରିବାକୁ ପଛଉନାହାନ୍ତି। ଦେଖନ୍ତୁ, ସେ ମଧ୍ୟ ମୋବାଇଲରେ କରୁଛନ୍ତି ଯେ କେଉଁ ଭଳି ଆନ୍ଦୋଳନ ଏଠି ଚାଲିଛି କିମ୍ବା କେଉଁ ଭଳି ଆନ୍ଦୋଳନ ତୀବ୍ର। ଦେଖନ୍ତୁ, ଜଣେ ଭାଇ ଏଠି ନିଜ ଦେହରେ ପେଟ୍ରୋଲ ଢାଳିବାକୁ ମଧ୍ୟ ପଛେଇଲେନି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ସେଇ ବ୍ୟକ୍ତି ଜଣକ ଯେ ନିଜ ଦେହରେ ପେଟ୍ରୋଲ ଢାଳୁଛି, ପେଟ୍ରୋଲ ଢାଳି ନିଜେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଉଛି ସରକାରଙ୍କୁ ଯେ ସରକାର, ତମେ ଆମ କଥା ମାନିନିଅ, ନଚେତ ମୁଁ ନିଜ ଦେହରେ ପେଟ୍ରୋଲ ଢାଳିକି ମଧ୍ୟ ନିଜକୁ ନିଆଁ ଲଗେଇ ଆତ୍ମହତ୍ୟା କରିବେ। ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଦେଖୁଥିବେ କିଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି। ଏଠି ମାଷ୍ଟର କ୍ୟାଣ୍ଟିନ୍ରେ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇଗଲାଣି ପୋଲିସ ଆଉ ଓଲା ଉବର ଭାଇଙ୍କ ମଧ୍ୟରେ। ଜଣେ ଭାଇ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି। ବିଚ୍ ରୋଡ଼ରେ ସରକାରଙ୍କ ବିଧାନସଭା ସାମ୍ନାରେ ଏଇ ଲୋୟର ପିଏମ୍ଜିରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛଉନାହାନ୍ତି। ପୋଲିସ ଯେତେ ବୁଝାସୁଝା କଲେ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ତ ଆଗକୁ ଦେଖିବାକୁ ବାକି ରହିଲା କ'ଣ ହେଉଛି ଏଇ ଆନ୍ଦୋଳନର ପରିସ୍ଥିତି।
ଶୁଣନ୍ତୁ, ଆପଣମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କୁ ପ୍ରଥମ ପ୍ରଣାମ। କିନ୍ତୁ ସରକାର କ'ଣ କରୁଛି? କି ଆମେ କେତେ ଥର ସରକାର ପାଖରେ ଦାବିପତ୍ର ନେଲୁଣି, ସରକାର କିନ୍ତୁ ଶୁଣୁନି। ଆମର ପ୍ରାଇଭେଟ କମ୍ପାନୀଠୁ ସେ ଲାଞ୍ଚ ନେଇକି ଦବାଇ ଦଉଛନ୍ତି, ଟ୍ୟାକ୍ସ ନେଇକି ଦବାଇ ଦଉଛନ୍ତି।
ପେଟ୍ରୋଲ ଢାଳିଲେ ନିଜ ଜୀବନ ପଳେଇବ,
ହଁ, ଆମେ ପରିବାର ଚଳେଇ ପାରୁନୁ, ସ୍ତ୍ରୀକି ଚଳେଇ ପାରୁନୁ, ପିଲାକୁ ପାଠ ପଢ଼େଇ ପାରୁନୁ, ଗାଡ଼ି ଇନଷ୍ଟଲମେଣ୍ଟ ଦେଇପାରୁନୁ, ଘର ଭଡ଼ା ଦେଇପାରୁନୁ।
ଭାରତ କରିପାରିବେନି ଏମିତି।
ଶାନ୍ତିପୂର୍ଣ୍ଣ ବାରମ୍ବାର ଆକୁ ମିଶେଇକି 6-7 ଥର ହେଲାଣି, ଶାନ୍ତିପୂର୍ଣ୍ଣ ହେଇପାରୁନି। ବାରମ୍ବାର ଆମେ ଶାନ୍ତିପୂର୍ଣ୍ଣ କରୁଛୁ।
ଯେମିତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ବାରମ୍ବାର ଶାନ୍ତିପ୍ରିୟ ପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ତାଙ୍କ କଥା ଶୁଣୁନାହାନ୍ତି କିମ୍ବା ସରକାର ଶୁଣିବା ପରିସ୍ଥିତିରେ ନାହାନ୍ତି କିମ୍ବା କୌଣସି କଥାକୁ ତାଙ୍କର ଗୋଟେ ଧ୍ୟାନ ଦେଉନାହାନ୍ତି ବୋଲି ସେମାନେ କହିବା କଥା। ତେଣୁକରି ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେବେ ବୋଲି ଟାଣ ରଖିଛନ୍ତି ମନରେ ଏବଂ ଆତ୍ମାହୁତି ଦେବେ ବୋଲି ମଧ୍ୟ କହୁଛନ୍ତି। ଘରେ ପରିବାର ଚଳାଇ ପାରୁନୁ, ପିଲାଙ୍କୁ ପାଠ ପଢ଼ାଇ ପାରୁନୁ, କୌଣସି ପ୍ରକାର ନିଜର ଗୁଜାରଣା ମେଣ୍ଟାଇ ପାରୁନାହୁଁ। ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ମାଳ ମାଳ ବସ୍ ଧାଡ଼ିକି ଧାଡ଼ି ହେଇ ଠିଆ ହୋଇଛି, ଭିତରେ ବସିଛନ୍ତି ପାସେଞ୍ଜର, ସେମାନେ ହଇରାଣ ହରକତ ହେଉଛନ୍ତି। ତ ଆମେ ଏକ ବସ୍ରେ ପହଞ୍ଚିଛୁ। ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ବସ୍ ଭିତରକୁ ଦେଖେଇବେ, ପୁରା ପାସେଞ୍ଜର ଯେମିତି ପୁରା ଫୁଲ୍ ହେଇକି ରହିଛନ୍ତି, କିନ୍ତୁ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି କିମ୍ବା ପହଞ୍ଚି ପାରୁନାହାନ୍ତି। ସାର୍, କ'ଣ କହିବେ, କୋଉଠିକି ଯାଉଥିଲେ, କେତେ ସମୟ ହେଲା ଆପଣ
ମୁଁ କଟକ ଯିବା ପାଇଁ ବସ୍ରେ ବସିଥିଲି, କିନ୍ତୁ ବସ୍ ଏଇଠି 40 ମିନିଟ୍ ହେଲା ଠିଆ ହେଇଛି। ପୁରା ମାଷ୍ଟର କ୍ୟାଣ୍ଟିନ୍ ଭଳିଆ ଜାଗା ସେ ବନ୍ଦ ହେଇକି ରହିଛି। ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ତାଙ୍କ ଦାବି ନେଇ ଷ୍ଟ୍ରାଇକ୍ କରୁଛନ୍ତି। ଏ ଷ୍ଟ୍ରାଇକ୍ ଆଜି ନୁହଁ, ପରଦିନଠୁ ହେଇଛି। ରାଲି ଆସିଲା, ଗଭର୍ଣ୍ଣମେଣ୍ଟଙ୍କୁ ଦାବିପତ୍ର ନିଶ୍ଚିତ ଦେଇଥିବେ, ପୋଲିସ ପ୍ରୋଟେକ୍ସନ୍ ଆସିଥିଲା, ଆମେ ଦେଖିଛୁ, ଦାବିପତ୍ର ଦେଇଥିବେ। କିନ୍ତୁ ସରକାର ଯଦି ତାକୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିଥାନ୍ତେ, ଆଜି ଏ ସମସ୍ୟା ଭୋଗିବାକୁ ପଡ଼ିନଥାନ୍ତା। ଅନେକ ଦୁଇଟା ଗାଡ଼ି ଭଙ୍ଗା ସରିଲାଣି ଏଠି। ଦେଢ଼ ଘଣ୍ଟା, 40 ମିନିଟ୍ରୁ 45 ମିନିଟ୍ ଏଠି ମାଷ୍ଟର କ୍ୟାଣ୍ଟିନ୍ ଭଳିଆ ପିକ୍ ଜାଗାରେ ରାଲି ଧାରଣା ହେଉଥିଲେ ବି ପୋଲିସ ପ୍ରୋଟେକ୍ସନ୍ ଏଠି ହାତ ବାନ୍ଧି ବସିଛନ୍ତି, କ୍ଲିୟର କରିପାରୁନାହାନ୍ତି।
ଏବଂ ଦାବିପତ୍ରର ଅଭିନବ ଉପାୟ ମାନେ ରାସ୍ତା ଜାମ୍ କରିଛନ୍ତି, କେତେ ଦୂର ଠିକ୍?
ସରକାରଙ୍କର ନିୟମ ଅନୁସାରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ରାସ୍ତା ବନ୍ଦ କରିବା କୌଣସି ଲୋକର ଅଧିକାର ନାହିଁ। ଯେଉଁମାନେ କରୁଛନ୍ତି ସରକାରଙ୍କୁ ବନ୍ଦ କରିବା କଥା। ଏମାନଙ୍କର ଯାହା ଯଦି ଦାବି ଅଛି, ସରକାରଙ୍କୁ ଦାବି କରି ସରକାର ୟାଙ୍କୁ ଡାକିକିରି ବସିକିରି ନେଗୋସିଏସନ୍ କରିବା କଥା। ଏ ସରକାର ଗୋଟେ ଏତେ ସ୍ଥାଣୁ ସରକାର, କୌଣସି କାମରେ ଏ ୟାଙ୍କ ପାଇଁ ପାରିଲା ପଣିଆ ନାହିଁ। ଏମାନେ ୱାର୍ଡ଼ ମେମ୍ବର ହେବା ଯୋଗ୍ୟ ନାହାନ୍ତି, ଏମାନେ କେବଳ ମନ୍ତ୍ରୀ ପଦ ନେଇକରି କାମ କରୁଛନ୍ତି।
ପୋଲିସ ମଧ୍ୟ ନୀରବ ହେଇକି ଛିଡ଼ା ହେଇଛି।
ପୋଲିସ କ'ଣ କରିବେ? ପୋଲିସ ଲ ଅର୍ଡ଼ର ବର୍ତ୍ତମାନ ଆଇନ ଯେଉଁ ହାତରେ ବନ୍ଧା ଅଛି, କାହାକୁ ସେ ବାଡ଼େଇ ପାରିବେନି, କାହାକୁ ସେ ଉଠେଇ ପାରିବେନି, କାହା ଉପରେ ଆକ୍ସନ୍ ନେଇପାରିବେନି। ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ କଲା ଜେନ୍ଜି ପରେ ପୋଲିସ ମାନେ ବି ଭୟଭୀତ, ସେମାନେ ତାଙ୍କର ତା ପାଖରେ ଥିବା ପାୱାର ବି ସେମାନେ ୟୁଟିଲାଇଜ୍ କରିପାରିବେନି।
ଆପଣ ସରକାରକୁ ଦାୟୀ କରିବେ ନା ଜନତାକୁ?
ଏଠି ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ।
ଆମେ କହିବୁ ସରକାର ବିଫଳ। ଜନତା ଏଠି କ'ଣ ହେଉଛି କଥା ନା, ସରକାରଙ୍କ ସାଙ୍ଗରେ ପ୍ରଶାସନ ଅଧିକାରୀଙ୍କର କୋଅର୍ଡିନେସନ, କୋଅପରେସନ ରହୁନାହିଁ। ଲୋକଙ୍କ ସାଙ୍ଗରେ ଜନତାଙ୍କ, ଲୋକଙ୍କ ସାଙ୍ଗରେ ପ୍ରଶାସନର ବି କୌଣସି କୋଅର୍ଡିନେସନ ନାହିଁ, ଲୋକଙ୍କ ସାଙ୍ଗରେ ନେତାଙ୍କର ବି କୌଣସି କୋଅର୍ଡିନେସନ ନାହିଁ। ଏଠି ମନୋପଲି ଶାସନ ଚାଲିଛି।
ତ ଆପଣଙ୍କୁ ଲାଗୁଛି ଆପଣ ଭୁଲ କରିଦେଲେ, ଭୁଲ କରିଦେଲେ ସରକାର ବସିକି?
24 ବର୍ଷର ସରକାର ସେଇଭଳିଆ କଲେ ବୋଲି ସରକାର 24 ବର୍ଷର ସରକାର ସେଇଭଳିଆ ଭୁଲ କଲେ ବୋଲି 24 ବର୍ଷ ସରକାର ଗାଦିଚ୍ୟୁତ କରିଦିଆହେଲା। କିନ୍ତୁ ଏମାନେ ଆସିଲା ପରେ ଆମେ ଭାବିଥିଲୁ ଏମାନଙ୍କୁ ଆଣିଲେ ଗୋଟେ ପରିବର୍ତ୍ତନ ହେଲେ ଗୋଟେ କିଛି ପରିବର୍ତ୍ତନ ହେବ, ଇଏ ତାଙ୍କଠୁ ଆହୁରି ହୀନ।
ପରିବର୍ତ୍ତନ ତ ହେଇଛି, ଆପଣମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଆଉ କ'ଣ ପରିବର୍ତ୍ତନ ଦରକାର?
ହଁ, ଏ ତ ପରିବର୍ତ୍ତନ ନା, ଯେତିକି ଥିଲୁ ମହରଗଡ଼ ଯାଇ କାନ୍ତାରେ ପଡ଼ିଛୁ, ଆଉ କ'ଣ? ଏ ତ ହେଉଛି ପରିବର୍ତ୍ତନ। ଆଉ
ଯେମିତି ଦେଖିବେ ମନର କ୍ଷୋଭ ସେ କହୁଛନ୍ତି। ଆଉ ଜଣେ ବରିଷ୍ଠ ନାଗରିକ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, କୁଆଡ଼େ ଯାଇଥିଲେ, କୋଉଠିକି ଯାଉଛନ୍ତି, ବସିଛନ୍ତି ବସରେ?
ମୁଁ ହସ୍ପିଟାଲ ଯିବା କଥା ହାଇଟେକ୍, କିନ୍ତୁ ବର୍ତ୍ତମାନ ଯେଉଁ ଅସୁବିଧାରେ ପଡ଼ିଛି ମୁଁ ଏଠୁ ଯାଇପାରୁନି, କିଛି କରିପାରୁନି। ତେଣୁ ଏଇଟା ବଡ଼ ସମସ୍ୟା କଥା। ସରକାର କୌଣସି କଥା ଆସିକି ବୁଝୁନାହାନ୍ତି, ଦେଖୁନାହାନ୍ତି। ଏଠି 2 ଘଣ୍ଟା ହେଲା ଷ୍ଟ୍ରାଇକ୍ ହେଇକି ଅଛି। ତେଣୁ ବରିଷ୍ଠ ନାଗରିକ ହୁଅନ୍ତୁ ବା ରୋଗୀ ହୁଅନ୍ତୁ ବା ଯେ ବି ହୁଅନ୍ତୁ, ଏଠି କ'ଣ କରିବୁ ଆମେ? ଆମେ ମରିବା ଛଡ଼ା କିଛି ଉପାୟ ନାହିଁ ବର୍ତ୍ତମାନ ଏଠି।
ଆଉ ଯେମିତି ସାର୍ ଜଣେ କହିଲେ, ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ ରାସ୍ତାରୋକ କରିପାରିବେ ନାହିଁ ଜନସାଧାରଣ, କିନ୍ତୁ ଏମାନେ କରୁଛନ୍ତି।
ସରକାର ଯାହା କରୁଛନ୍ତି ତ ଠିକ୍, ସେ ସାର୍ ଯାହା କହିଲେ ତା ବି ଠିକ୍ କଥା କହିଛନ୍ତି।
କିନ୍ତୁ ଏମାନେ ରାସ୍ତାରୋକ ଯୋଉ ଓଲା ଉବର ଭାଇମାନେ କରୁଛନ୍ତି, କେତେ ଦୂର ଠିକ ରାସ୍ତା ଜାମ୍ କରିକି?
ତ ଠିକ୍ ନୁହଁ। ରାସ୍ତା ଉପରେ କ'ଣ ଏଇସବୁ ଜିନିଷ କରିବା କଥା? ଘେରାଉ କରୁନାହାନ୍ତି ମନ୍ତ୍ରୀ ବି, ମନ୍ତ୍ରୀମାନଙ୍କୁ ଘେରାଉ କରନ୍ତୁ, ସେମାନେ ସେ କଥା ବୁଝିବେ। ଏମାନେ ରାସ୍ତା ପବ୍ଲିକ ହଇରାଣ କରିବେ କାହିଁକି? ଏଇଟା କ'ଣ ଠିକ୍ କଥା କି? ଯେଉଁମାନେ ରୋଗୀ ଯିବା କଥା, ଯେଉଁମାନେ ଷ୍ଟେସନ ଯିବା କଥା, କେମିତି ଯିବେ?
ଦେଖନ୍ତୁ, 3 ଦିନ ହେଲାଣି ସରକାର ତ ମାନିବା କଥା।
କ'ଣ କରୁଛନ୍ତି ସରକାର? ସରକାର ସେ କଥା କରିବା ଦରକାର ନିହାତି, ବୁଝିବା କଥା। ଯେଉଁମାନେ ଷ୍ଟେସନ ଯିବେ, ପିଲା ଛୁଆ ଧରିକିରି ଅଛନ୍ତି, କେମିତି ଯିବେ? ଯେଉଁମାନେ ରୋଗୀ କେମିତି ଯିବେ? ମୁଁ ବର୍ତ୍ତମାନ ହସ୍ପିଟାଲ ଯିବା କଥା, ମୋ ପାଖରେ ରେକର୍ଡ଼ ଅଛି, ଦେଖନ୍ତୁ। ମୁଁ ହସ୍ପିଟାଲ ଯିବା କଥା ହାଇଟେକ୍, ମୁଁ କେମିତି ଯିବି କହନ୍ତୁ ତ? ମୋର ରୋଗୀ ମରିବ ନା ବଞ୍ଚିବ କହନ୍ତୁ? ହଁ, ମୋ ପାଖରେ ଅଛି ସେ ରେକର୍ଡ଼ ଗୁଡ଼ାକ ହେଲା ହାଇଟେକ୍ ହସ୍ପିଟାଲ। ମୋ ରୋଗୀ ମରିବ ନା ବଞ୍ଚିବ? ମୁଁ କେମିତି ଯିବି ଏଠୁ? ତେଣୁ ଏଇଟା ଦେଖନ୍ତୁ କେତେ ଅସୁବିଧା କଥା।
ଦେଖନ୍ତୁ, ଜଣେ ଯେମିତି ମନରେ ଏତେ କ୍ଷୋଭ ଅଛି ସେମାନଙ୍କର, ଯେମିତି ନିଜର ମେଡ଼ିକାଲ ରିପୋର୍ଟ ମଧ୍ୟ ଦେଖେଇଲେ, ସେମାନେ ମେଡ଼ିସିନ କହିବାକୁ ଯାଇ, ଔଷଧ ଆଣିବାକୁ ଯାଇପାରୁନାହାନ୍ତି, ଡକ୍ଟର ଦେଖାଇ ଯାଇପାରୁନାହାନ୍ତି। ସାର୍, କ'ଣ କହିବେ ଆପଣ, ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି ଏଇଟା କେତେ ଦୂର ଠିକ୍, କେତେ ଜନସାଧାରଣ କ'ଣ ପ୍ରଭାବ ପକାଉଛି?
ଇଏ ଖାଲି ଲୋକମାନଙ୍କୁ ହଇରାଣ କରିବା ପାଇଁ ଉଦ୍ଦେଶ୍ୟ। ସାଧାରଣ ଜନତାମାନେ ଏଥିରେ ହଇରାଣ ହେଉଛନ୍ତି। ନିଜର ଦାବି ହାସଲ କରିବା ପାଇଁ ଯେମିତି ଆନ୍ଦୋଳନାତ୍ମକ ଭାବରେ ଏମାନେ ଆନ୍ଦୋଳନ କରୁଛନ୍ତି, ତାହା ଗ୍ରହଣୀୟ ନୁହେଁ। ଇଏ ଖାଲି ଆନ୍ଦୋଳନ କରି ଜୋର ଜବରଦସ୍ତ କରି ନିଜର ଦାବି ହାସଲ କରିବା ପାଇଁ ସବୁ ଚେଷ୍ଟା କରୁଛନ୍ତି। ତେଣୁ ଏହାକୁ
ହେଲେ ବି ସେ ରାସ୍ତା ରୋକ କରିବା କେତେ ଦୂର ଠିକ୍, ଜନସାଧାରଣ ହଇରାଣ କଥା, ବରିଷ୍ଠ ନାଗରିକ ହଇରାଣ ହେଉଛନ୍ତି।
ଜନସାଧାରଣଙ୍କ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି। ତେଣୁ ଏଇଗୁଡ଼ା ଏଇଭଳିଆ ଯେମିତି ଭାବରେ ଏମାନେ ଆନ୍ଦୋଳନ କରୁଛନ୍ତି, ତା ଆଦୌ ଗ୍ରହଣୀୟ ନୁହେଁ।
ସେମିତି ଦେଖିବେ, ଆଉ ଜଣେ ବରିଷ୍ଠ ନାଗରିକ ମଧ୍ୟ ମୋତେ ଯୋଡ଼ି ହେଇଥିଲେ, ସିଏ ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଏବେ ଅଛନ୍ତି। ଦେଖନ୍ତୁ,
କିଏ ଯାଇଥାନ୍ତେ?
ହସ୍ପିଟାଲ। ହଁ, ଦେଖନ୍ତୁ, ଆଉ ଜଣେ ଭାଇ ଆସିଛନ୍ତି। ଭାଇ, କୋଉଠୁ ଆସିଥିଲେ?
ମୁଁ ଆସିଛି ଆଜ୍ଞା ବ୍ରହ୍ମପୁର ସେପଟ ଇଚ୍ଛା ଗିରିଶିଲାରୁ।
ଆଚ୍ଛା,
ତ ସେଇଠୁ ପାସପୋର୍ଟ ଅଫିସରେ ମୋର 12ଟା ବେଳକୁ ଏଣ୍ଟ୍ରି ଥିଲା, ଏଣ୍ଟ୍ରି ଲେଟ୍ରେ ଆଣିଥିଲି। ତ ଆସିଲା ଦେଖିଲା ବେଳକୁ ଏମିତି ଟ୍ରାଫିକ୍ ପୁରା ଜାମ୍। ସରକାର କିଛି କରୁଛନ୍ତି ନା କିଛି ଜଣାପଡ଼ୁନି। ଆନ୍ଧ୍ର ଆଉ ତାମିଲନାଡ଼ୁ ଆଉଟ୍ ଅଫ୍ ଷ୍ଟେଟ୍ରେ ତୁରନ୍ତ ଗୋଟେ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଟ୍ରାଫିକ୍ କ୍ଲିୟର ହେଇଯିବ, କିନ୍ତୁ ଓଡ଼ିଶାରେ କେଉଁଠି ହେଲେ ବି ଟ୍ରାଫିକ୍ ଜମା ପୁରା ଜାମ୍, ପବ୍ଲିକକୁ ବହୁତ ହଇରାଣ କରୁଛନ୍ତି।
ଆପଣ କହିବା କଥା ଅଲଗା ଷ୍ଟେଟ୍ର ସରକାର ତୁରନ୍ତ ଆକ୍ସନ୍ ନେଉଛନ୍ତି, ଓଡ଼ିଶା ସରକାର ପୁରା ଲେଟ୍ କରୁଛନ୍ତି।
ତୁରନ୍ତ ଆକ୍ସନ୍ ନେଉଛନ୍ତି କାହିଁ? ମାନେ ମୁଁ ନାଇଁ, ଓଡ଼ିଶାର ଏକା, କିନ୍ତୁ ମୁଁ ଅଧିକାଂଶ ରହେ ଆନ୍ଧ୍ରାରେ।
ଆପଣ କୋଉଠୁ ବିଲଙ୍ଗ କରନ୍ତି? ତାମିଲନାଡୁ? ଓଡ଼ିଶା? ଆନ୍ଧ୍ରା।
ଆନ୍ଧ୍ରାରେ ରହେ, ବର୍ଡ଼ର ଆମର ଆନ୍ଧ୍ର ଓଡ଼ିଶା ବର୍ଡ଼ର। ତ ମୁଁ ଭୁବନେଶ୍ୱର ପାସପୋର୍ଟ ଅଫିସ୍ ପାଇଁ ଆସିଥିଲି, ତ ଆପଏଣ୍ଟମେଣ୍ଟ ଲେଟର୍ 12ଟାରେ ଥିଲା ମୋର। ତ ଏବେ ଦେଖିଲା ବେଳକୁ ଏଇଠି ଏକା ଘଣ୍ଟାଟେ ହେଇଗଲା। କାହାର ଫ୍ଲାଇଟ୍ କ୍ୟାନସଲ୍ ହେଇପାରେ, କେଉଁ ଏମର୍ଜେନ୍ସି ମେଡ଼ିକାଲ ହେଇପାରେ। ଏମିତି ଯଦି ହଇରାଣ କରିବେ ବୋଲେ ଲସ୍ କାହାର ହେବ, ପବ୍ଲିକର ନା ସରକାର?
ଅଲଗା ଷ୍ଟେଟରେ ଏମିତି ହଉଛି କି? ଯୋଉ ତାମିଲନାଡୁ କଥା କୁହନ୍ତୁ,
ନା, ଅଲଗା ଷ୍ଟେଟ୍ରେ ସେମିତି ହେଉନି। କାହିଁକି ମାନେ ମୁଁ ଜାଣିଛି ଆଜ୍ଞା, ରୋଡ଼ ଆକ୍ସିଡେଣ୍ଟ ହେଲେ ବି ଅଲଗା ଷ୍ଟେଟ୍ ଏତେ ହଇରାଣ ନାହିଁ।
ତାମିଲନାଡୁରେ ରୁଲ କେମିତି?
ତାମିଲନାଡ଼ୁ ବି ତୁରନ୍ତ ଆକ୍ସନ୍ ହେଇଯିବ, ଅଧଘଣ୍ଟା ଭିତରେ ହେଇଯିବ, କ୍ଲିୟର ହେଇଯିବ।
ମାନେ ଏବେ ବିଜୟ ଥାଲାପତି ଆସିଲେ ବୋଲି ହେଉଛି ନା ଆଗରୁ ବି ଏମିତି ହଉଥିଲା?
ନା, ଆଗରୁ ବି ଅଛି। ଆମେ ତାମିଲନାଡ଼ୁ 4-5 ବର୍ଷ କାମ କରିଛୁ। ଆନ୍ଧ୍ରା ବି ଆମର ଯିବା ଆସିବା ହେଇଯାଏ।
ତୁରନ୍ତ ଆକ୍ସନ୍ ସେଠି ହେଇଯାଏ। ଆଚ୍ଛା, ଏଠି ଯୋଉ ଅଟୋ ଭାଇମାନେ, ଡ୍ରାଇଭର ଭାଇମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ଠିକ୍ ରୁଲ୍ କରୁଛନ୍ତି ନା ନାଇଁ ଲୋକମାନଙ୍କୁ ହଇରାଣ କରୁଛନ୍ତି?
କିନ୍ତୁ ନାଇଁ, କରୁଛନ୍ତି ମାନେ କିନ୍ତୁ ତା ସମସ୍ୟାରେ ପବ୍ଲିକ ହଇରାଣ ହେଉଛନ୍ତି ନା। ତାଙ୍କେ କେଉଁ ସମସ୍ୟାରେ କରୁଛନ୍ତି ଆମେ ତ ଜାଣିନୁ, ଆମେ ବସ୍ରେ ଅଛୁ ଆଜ୍ଞା। ତ କିନ୍ତୁ ପବ୍ଲିକ ବେଶୀ ହଇରାଣ ହେଉଛି ନା। କାହାର ଫ୍ଲାଇଟ୍ ମିସ୍ ହେଇପାରେ, କାହାର ଟ୍ରେନ୍ ମିସ୍ ହେଇପାରେ, କାହାର ମେଡ଼ିକାଲରେ ଏମର୍ଜେନ୍ସି ଥିବ, ଆମ୍ବୁଲାନ୍ସ ପଛପଟେ ରହିପାରେ ଆକ୍ସିଡେଣ୍ଟ ହେଇକି। ସେଇ ସମସ୍ୟାରେ ଟିକେ ଦୂର କରିଥିଲେ ଜଲ୍ଦି ହେଇଥାନ୍ତା। ଆମେ ଏତେ ଦୂର ଆସୁଛୁ ଆଜ୍ଞା, ଦେଖ ଆସିବେ ଏଇଠି ବି ଆମର କ୍ୟାନସଲ୍ ହେଲେ ପୁଣି ଫେରିକି ଯିବାକୁ ପଡ଼ିବ।
ଯେମିତି ଦେଖୁଥିଲେ, କାହାର ଏକ୍ଜାମ୍ ହଉ କିମ୍ବା କାହାର ମେଡ଼ିକାଲ ହଉ, କାହାର ପାସପୋର୍ଟ ହଉ, ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠି ଯାତ୍ରୀମାନେ। ଭାଇ, କ'ଣ କହିବେ? କେଉଁଠୁ ଆସିଥିଲେ?
हम बंगाल से, वेस्ट बंगाल।
वेस्ट बंगाल से आए हैं। क्या काम था भुवनेश्वर पे आपका?
एग्ज़ाम है।
एग्जाम है आपका? कहाँ पे?
आरआरबी ग्रुप डी का।
अच्छा, अभी सुबह उतरे आप ट्रेन से?
हाँ, सुबह उतरे अभी, फिर बस पे चढ़े, फिर यहाँ पे आए तो देखे तो ये पूरा स्ट्राइक लगा हुआ है। अभी देखते हैं कितना है अभी।
एग्जाम कितने बजे था फिर आपका? अभी?
हाँ।
तो लेट होगा या फिर?
देखते हैं कितना देर लगेगा। अभी यहाँ पे नहीं खुलेगा तो फिर अभी तो ऑटो भी नहीं चल रहा है कि ऑटो से चले जाएंगे।
नहीं, पूरा भुवनेश्वर जाम हो गया अभी, कहीं तो किधर भी रास्ता नहीं है अभी जैसे हालात है क्या?
वही तो अभी थोड़ा दिक्कत लग रहा है, अभी देखते हैं।
एग्जाम आपका कैसा, क्या कैंसिल होगा अगर क्या, फिर आपका मन में क्या है बोलिए सब।
एग्ज़ाम तो कैंसिल नहीं होगा ना, एग्ज़ाम तो चलेगा।
लेकिन आप नहीं दे पाओगे।
एग्जाम वही तो।
क्या बोलना चाहेंगे आप सरकार को, ये जो स्ट्राइक वगैरह कर रहे हैं ड्राइवर भैया हमारे सब?
बोलेंगे कि थोड़ा देख के करना चाहिए, क्योंकि स्टूडेंट लोग जा रहा है, हर किसी के लिए तो पॉसिबल नहीं है ना स्ट्राइक पे रुकना, क्योंकि अभी एग्ज़ाम का टाइम चल रहा है, तो हर किसी का एग्ज़ाम अगर चल जाएगा तो उसका एक साल पूरा ख़राब हो जाएगा ना, वो भी है।
तो इसको जिम्मेदारी कौन लेना चाहिए, सरकार या प्रशासन या पब्लिक?
सरकार का ही लेना, वो आपका उड़ीसा सरकार को ही लेना चाहिए।
आपके बंगाल में ऐसा होता है कभी कभी एग्जाम?
हाँ, होता है, ज़रूर होता है, हर जगह में ही होता है, कौन सा जगह पे नहीं होता है, हर जगह में ही तो होता है ना स्ट्राइक।
अच्छा, नहीं, जैसे और एक भैया बोले कि तमिलनाडु में तुरंत आधे घंटे एक घंटे में पूरा क्लियर हो जाता है सब, गवर्नमेंट तुरंत एक्शन लेता है, लेकिन यहाँ पे नहीं लेता है। तो बंगाल में सरकार, अच्छा,
वो तो हर जगह पे तो सही है ना, सही नहीं है ना, हर जगह तो सब जगह पे तो अलग अलग होता है सब।
फिर भी आपका सरकार कैसे तुरंत कर देता है ऐसा, या ऐसे ही हैरान होते लोग सब?
फिलहाल तो अभी तक मेरा जहाँ पे घर है वहाँ पे तो ऐसा कुछ होता है नहीं।
होता नहीं है।
नहीं, वो कोलकाता साइड होता है।
ଦେଖନ୍ତୁ, ଯେମିତି ବଡ଼ ଦୁଃଖର ସହିତ କହୁଥିଲେ, ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ, ଏକ୍ଜାମ୍ ଦେଇପାରୁନାହାନ୍ତି। ଆଉ ଏକ୍ଜାମ୍ ଦେଇପାରିବେ କି ନାହିଁ ମୋତେ ତା ମଧ୍ୟ ସନ୍ଦେହ ରହିଛି, କିନ୍ତୁ କହୁଛନ୍ତି ମୁଁ ଯେଉଁଠି ରହିଛି ସେମିତି କେବେ ହୁଏନି। ସାର୍, କ'ଣ କହିବେ ସାର୍? ଆପଣ କେଉଁଠିକି ଯାଉଥିଲେ ସାର୍?
ମୁଁ ଯାଉଥିଲି ଏଠିକି, ଗୋଟେ ଡକ୍ଟର ପାଖେ ଯାଉଥିଲି, ଦାନ୍ତ ପେନ୍ ହେଉଥିଲି ତ ପଡ଼ିଛି ଏଠି ଘଣ୍ଟା ହେଲା।
କ'ଣ କହିବେ ସାର୍, ସରକାର ଏଠି ନିରବଦ୍ରଷ୍ଟା ହେଇଛନ୍ତି ନା ଏମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି?
ଏସବୁ ଠିକ୍ ସରକାର ଦୋଷ, କାହାର ଦୋଷ ମୁଁ ଜାଣିପାରୁନି କିଛି। କ'ଣ ହେଲା ଏଭଳିଆ ଆମେ ହଇରାଣ ହେଉଛୁ, ମୋ ଭଳିଆ ତ ସମସ୍ତେ ହଇରାଣ ହେଉଛନ୍ତି। ଆଉ ଏଗୁଡ଼ା ଦୁଃଖ ଲାଗୁଛି।
ସାର୍, ଜଣଙ୍କର ଏକ୍ଜାମ୍ କ୍ୟାନସଲ୍ ହେଇଯାଉଛି, ଆପଣ ଡକ୍ଟର କ୍ୟାନସଲ୍, ଜଣେ କିଏ ଡେଥ୍ କରିଯାଉଛି କାହାର, ତ ଏତେ ହଇରାଣ ହରକତ, ତ ସରକାରଙ୍କୁ ଦାୟୀ କରିବେ ଆପଣ?
ଏଗୁଡ଼ା ଦୁଃଖିତ ଆଜ୍ଞା, ଏ ଦୁଃଖିତ ନିଜେ ମୁଁ ସେଇ ହଇରାଣ। ହଁ, କିଏ କ'ଣ ଦାୟୀ କ'ଣ ବୁଝନ୍ତୁ, ଆମେ ତ ହଇରାଣ ହେଉଛୁ ନା, କାହାର କ'ଣ ଦାୟିତ୍ୱ ସେମାନେ କରିବା କଥା।
ସାର୍, କ'ଣ କହିବେ ସାର୍?
କ'ଣ କହିବା ଆଜ୍ଞା?
ଏଇ ପ୍ରୋସେସ୍ ଯେଉଁ ଚାଲିଛି ସାର୍, ଏଇଟା କ'ଣ ଠିକ୍ ଚାଲିଛି? ଜନସାଧାରଣ ଆପଣମାନେ ହଇରାଣ ହେଉଛନ୍ତି।
ସବୁଠାରୁ ବଡ଼ ଜିନିଷ ହେଉଛି ଜନସାଧାରଣ ଏଥିପାଇଁ ଦାୟୀ, ଅନ୍ୟାନ୍ୟ କିଛି ଜାଣିନା। ଦେଶର ପରିସ୍ଥିତି କ'ଣ, ବନ୍ୟା ପରିସ୍ଥିତି କ'ଣ, ଓଡ୍ରାଫ୍ ଟିମ୍ ଅଛନ୍ତି, ରିଲିଫ୍ ଚାଲିଛି, ଏ ସମୟରେ ଷ୍ଟ୍ରାଇକ୍ କରିବା କି ଭଲ ମନ୍ଦ କରିବା, ଗୋଟା ଜନସାଧାରଣ ଦାୟୀ ଆଜ୍ଞା। ଇଏ ସରକାରକୁ ସବୁ ଦୋଷ ନଦେଲେ ହେବନି। ସରକାର କିଏ? ଆମେ। ତେଣୁ ଆମର ସଚେତନତା ପ୍ରଥମ ଦରକାର, ତ ଦ୍ୱିତୀୟ ହେଉଛି ସରକାର। ତେଣୁକରି ଏ ଯେଉଁ ପରିସ୍ଥିତି ଉପରେ ମୁଁ ମେଡ଼ିକାଲ ଯିବି ବୋଲି ମୋ କାଲି ମୁଁ ଆସି ଟେଷ୍ଟ ଫେଷ୍ଟ କରି ମେଡ଼ିକାଲରେ ଦେଖିବି ଯାଇପାରିବି।
ଦେଖନ୍ତୁ, କିଛି ଦିନ ପରେ 80ତମ ସ୍ୱାଧୀନତା ଦିବସ ଯାଇଛି, କିନ୍ତୁ ପୁଣି ଲୋକ ସଚେତନ ହେଲେନି, କଣ କହିବେ?
ଏଠି ଶୁଣନ୍ତୁ, ବର୍ତ୍ତମାନ ଦେଶର ଲୋକ ଖାଇବାକୁ ପାଉନାହାନ୍ତି, ପାଣି ଘେରରେ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ଚିଫ୍ ମିନିଷ୍ଟର ଯାଉଛନ୍ତି, ପବ୍ଲିକ୍ ଯାଉଛନ୍ତି। ଯେଉଁ ମିଡ଼ିଆ ଭାଇମାନେ ଆପଣ ଦେଖୁଛନ୍ତି ଏ ଠିକ୍, ଆପଣମାନେ କିନ୍ତୁ ମିଡ଼ିଆ ଯଦି ସଚେତନ ନ ହେବେ ଦେଶ ପୁରା ସ୍ଥାଣୁ ହେଇଯିବ। ତେଣୁକରି ଆପଣମାନେ ଯେଉଁ କାମ କରୁଛନ୍ତି ସେ ଠିକ୍, କିନ୍ତୁ ଜନସଚେତନତା ପ୍ରଥମ ଆବଶ୍ୟକ, ଦ୍ୱିତୀୟରେ ହେଉଛି ସରକାର। ବର୍ତ୍ତମାନ ଏଇ ଯେଉଁ ଅସୁବିଧା ହେଲା, ଗୋଟେ ମରିଗଲା, who is the responsible? କିଏ ଆଜି ମରିଯିବ ଏଠି?
ନାଇଁ, ଜଣେ ପେଟ୍ରୋଲ ଢାଳିକି ଆଟେଣ୍ଡ କରିସାରିଲେଣି ସକାଳୁ, ହେଲେ ନିଜେ।
ହଁ, ବାସ୍ ବାସ୍ ବାସ୍। ତେଣୁକରି ପ୍ରଥମେ କ'ଣ ହେଉଛି, ଆମେ ସଚେତନ ଦରକାର।
ସମସ୍ତଙ୍କୁ ଓହ୍ଲେଇ ଦିଅ, ଷ୍ଟାର୍ଟ ବନ୍ଦ କରିଦିଅ, ସେମାନେ ବାହାରେ ଠିଆ ହୁଅନ୍ତୁ। ଯଦି ଛାଡ଼ିଲା ଗାଡ଼ି ତାପରେ ନିଜ ନିଜ ବ୍ୟବସ୍ଥା ନିଜେ କରିବେ।
ହଉ।
ସମସ୍ତେ ଦୟାକରିକି
ଦେଖନ୍ତୁ, ବସ୍ର ଯେଉଁ ଅଛନ୍ତି ଇନଚାର୍ଜ, ସେ ସମସ୍ତଙ୍କୁ କହୁଛନ୍ତି ଷ୍ଟାର୍ଟ ବନ୍ଦ କରିଦିଅନ୍ତୁ, ସବୁ ଜନସାଧାରଣ ପାସେଞ୍ଜର ଓହ୍ଲେଇ ଯାଆନ୍ତୁ।
ପଚାର ପଚାର।
ଆଉ ସାର୍, କ'ଣ ଆପଣ କହିବାକୁ ଚାହିଁବେ?
କାହିଁକିନା ଆମେ କହିବାକୁ ଚାହୁଁଛୁ, ସେମାନେ ଯେଉଁ ଷ୍ଟ୍ରାଇକ୍ ଯେହେତୁ କରିଛନ୍ତି, ଏଇଟା ଯେହେତୁ ବ୍ୟାଟେରୀ ଗାଡ଼ି, ବେଶୀ ସମୟ ମାନେ ଷ୍ଟାର୍ଟ ରହିଲେ ଚାର୍ଜ ଇସ୍ୟୁ ହେଇଯିବ ଆଉ ଗାଡ଼ି ତାପରେ ଗୋଟେ ହଲିବନି। ତ ସେଇଥିପାଇଁ ଲୋକମାନେ ବାହାରେ ଠିଆ ହୁଅନ୍ତୁ। ଗରମରେ ବେକାର ବସିବେ, ଭେଣ୍ଟିଲେସନ୍ ହେବନି। ସେଇଥିପାଇଁ ଲୋକମାନେ ବାହାରେ ଠିଆ ହୁଅନ୍ତୁ। ଯଦି ଯିବାର ଥିବ ଗାଡ଼ି ସେମାନେ କ୍ଲିୟର କଲେ ତାହେଲେ ଗାଡ଼ି ଷ୍ଟାର୍ଟ ହେଲେ ସେମାନେ ଯିବେ।
ସମସ୍ତେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ବହୁତ ଅସୁବିଧା, ଆମେ ତ ସମ୍ମୁଖୀନ ନିଜେ ହେଉଛୁ। କୌଣସି ଗାଡ଼ି ଛାଡ଼ୁନାହାନ୍ତି, ଆମର ବି ଲସ୍ ହେଉଛି, କମ୍ପାନୀ ଲସ୍ରେ ଏବେ, କାହିଁକିନା କେତେ ଶହ ଶହ ଗାଡ଼ି ବନ୍ଦ ହେଇଗଲାଣି।
ମାନେ ଜଣଙ୍କର ଏକ୍ଜାମ୍ ଅଛି, ଜଣଙ୍କର ମେଡ଼ିକାଲ ଅଛି, ଜଣଙ୍କର ପାସପୋର୍ଟ ଅଫିସ କାମ।
ସେଇଟା ସମସ୍ତେ କ'ଣ କରାଯିବ? ଯେହେତୁ ଆମ ସରକାର ଆମ ସାଙ୍ଗରେ ଏମିତି, ସେମାନେ ଯାହାହେଲେ ବି ସେମାନେ ଗୋଟେ ଡ୍ରାଇଭର, ସରକାର ମାନେ ହେଇଛନ୍ତି ଲୋକଙ୍କ ଭଲ ପାଇଁ, ଆଉ ସେମାନେ ଯେହେତୁ ଲୋକଙ୍କ ଖରାପ କରୁଛନ୍ତି।
ନାଇଁ, ଯେହେତୁ ଡ୍ରାଇଭର ଭାଇକୁ ଆପଣ କହିଲେ, ସେମାନେ କ'ଣ ରାସ୍ତାରୁ କେମିତି କରିବା ଦରକାର? ଜନସାଧାରଣ ହଇରାଣ ହେଉଛନ୍ତି ନା।
ନାଇଁ, ସେମିତି କରିବା କଥା ନୁହେଁ, କିନ୍ତୁ ସେମାନେ ଯେହେତୁ ତାଙ୍କ ଉପରେ ମାନେ ଯାହା ପେଟ ଉପରୁ କଥା ହେଲା, ସିଏ ଆଉ ସିଏ କ'ଣ କରିପାରିବ? ତାଙ୍କୁ DSP କି DCP କିଏ ଜଣେ କହିଛନ୍ତି କି ତମେ କ'ଣ କରିପାରୁଛ କର। ତ ସେମାନେ ତାଙ୍କର ପବ୍ଲିକ ହିସାବରେ ତାଙ୍କ ପେଟ ପାଇଁ, ତାଙ୍କ ଘର ସଂସାର ପାଇଁ ସିଏ ତାଙ୍କର ଇଏ କରୁଛନ୍ତି।
କେତେବେଳେ ଏଇ କଥାଟା କହିଲେ ଯୋଉ ଡିସିପି ଡିଏସପି କି?
ସିଏ ତାଙ୍କୁ କହିଛନ୍ତି, ସିଏ ଡ୍ରାଇଭର ଭାଇ ଯାହା କହିବା କଥା, ଜଣଙ୍କ ସାଙ୍ଗରେ ମୁଁ କଥା ହେଲି, ସିଏ ଏବେ କହିଲେ କି ସିଏ DSP, ଆମେ ଯାଇଥିଲୁ ତାଙ୍କ ଅଫିସକୁ ଏହା ଆମ ଅଭିଯୋଗ ନେଇକି, ଆଉ ସିଏ ଆମକୁ ରିପ୍ଲାଏଟା ଏଇଆ ଦେଲେ କି ତମେ ଯାହା କରିପାରୁଛ କର।
ଆଉ ପୋଲିସ ବି ଅଛନ୍ତି, ସେମାନେ ପୋଲିସ ଆଉ ପୋଲିସଙ୍କଠୁ ପବ୍ଲିକ ପାୱାର ଅଧିକ, ଆଉ ସେମାନେ ସେମିତି ବି ମାନେ ଷ୍ଟ୍ରାଇକ୍ କରିଛନ୍ତି।
ଇନଫର୍ମେସନ ଆସିଥିବ ତାଙ୍କ ଆମ ବସ୍ ପାଇଁ ତ ଇନଫର୍ମେସନ ଆସିଥିବ ନା ଗଭର୍ଣ୍ଣମେଣ୍ଟ ତରଫରୁ, ନାଇଁ ବସ୍ ଚଲାଅନି, ନହେଲେ ଯାତ୍ରୀମାନଙ୍କୁ ଆପଣ କାହିଁ ବସେଇବେ?
ନା, ଆକ୍ଚୁଆଲି ଏଇ ଜିନିଷଟା ଆମର ମାନେ 4 ଦିନ ହେଲାଣି ଚାଲିଛି, ଆଜି ଟିକେ ଅଧିକା କିନି ହେଇଛି। 4 ଦିନ ହେଲାଣି ଏୟାରପୋର୍ଟରେ ବି ସେମାନେ ଇଏ କରୁଥିଲେ, ବାହାରେ ବି ଛୋଟ ମୋଟ ଆକାରରେ କରୁଥିଲେ। ସେମାନେ ଭାବୁଥିଲେ କି ଆମ ଜିନିଷଟା ଦାବିଟା ଆମର ପୂରଣ ହେଇଯିବ, ଆଉ ଯେହେତୁ ହେଲାନି ସେମାନେ ରାସ୍ତା ଉପରକୁ ଆସିଛନ୍ତି। ଏବେ ଯାହା ପୋଲିସ ବୁଝିବେ କି ସରକାର ଆସିଲେ ବୁଝିବେ।
ପରିବହନ ଅଫିସ ତରଫରୁ, ମନ୍ତ୍ରୀଙ୍କ ତରଫରୁ କିଛି ଆସିଥିଲା କି ଆମ ବସ୍ ଆଜି ବନ୍ଦ କରାଯାଉ?
ନାଇଁ, ସେମିତି କିଛି ଆଜି ଆଙ୍କେ ଆସିନି।
ତାହେଲେ ଆସିନଥିଲା, ତାହେଲେ ଏମିତି ଯୋଉ ଅସୁବିଧା ହେଲେ କେମିତି ସୁବିଧାରେ ନେଇକି ଗନ୍ତବ୍ୟ ସ୍ଥଳ କେମିତି ପହଞ୍ଚେଇବେ?
ସୁବିଧା ସେଇଟା ଆମର ସରକାର ଯାହା ବିଚାର କରିବେ, ତାଙ୍କ ପେଟ ଦେଖିଲେ ସେମାନେ ରାସ୍ତା କ୍ଲିୟର କରିବେ। ଆଉ ସେମାନଙ୍କ ଦାବି ପୂରଣ ଯେହେତୁ ନ ହେଇଛି, ସେମାନେ ଆଉ ରାସ୍ତା କ'ଣ ପାଇଁ ଛାଡ଼ିବେ? ସେମାନେ ବସୁଛନ୍ତି, ଗାଡ଼ି ଛାଡ଼ି ହେବନି।
ଠିକ୍ ଅଛି, ଯେମିତି ଦେଖୁଥିଲେ ବସ୍ରେ ଅନୁରୋଧ କରାଯାଉଛି ସବୁ ପାସେଞ୍ଜରକୁ ଓହ୍ଲେଇ ଯିବା ପାଇଁ, ଆମେ ବି ଓହ୍ଲେଇ ଯାଉଛୁ। ବସ୍କୁ ଷ୍ଟାର୍ଟ ବନ୍ଦ କରି ଦିଆଯିବ, ପାସେଞ୍ଜରକୁ ଓହ୍ଲେଇ ଦିଆଯିବ, କାରଣ କୌଣସି ବାଟ ନାହିଁ, କୌଣସି ବିକଳ୍ପ ନାହିଁ। ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ କେବଳ ଗୋଟିଏ ବାଟ ଅଛି। ସରକାର କ'ଣ କରୁଛନ୍ତି? ସରକାର ଯଦି ତା ଡ୍ରାଇଭର ଭାଇମାନଙ୍କର ପେଟ ପାଟଣା କଥା ବୁଝିବେ, ତାହେଲେ ହୁଏତ ୟାର କିଛି ସମାଧାନ ହେଇପାରିବ। ନଚେତ ଭୁବନେଶ୍ୱରର ରାଜରାସ୍ତା ଏମିତି ନିଆଁ ଲାଗିବ, କିଏ ପେଟ୍ରୋଲ ଢାଳି ହେବ ତ କେଉଁଠି ଗାଡ଼ି ଭଙ୍ଗାଯିବ, କିମ୍ବା କେଉଁଠାରେ ବସ୍ ଏମିତି ମାଳକୁ ମାଳ ଧାଡ଼ି ହେଇ ଠିଆ ହେଇଥିବ। ତ ଆଗକୁ ଆମ ସହିତ ଆପଣ ଯୋଡ଼ି ହେଇଥାନ୍ତୁ। ଏଇ ଘଟଣାର ପରବର୍ତ୍ତୀ କ'ଣ ହେବ ଆମେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଜଣାଇବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଉମେଶ, ସୂଚନା ଟିଭି।